ଫ୍ରେଣ୍ଡସ୍, ଆଜି ବି ଯାଉଛୁ। କୁଆଡ଼େ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋର ଦୁଇ ପୁଅ ଯାକ ରେଡ଼ି ହେଇକି ବାହାରକୁ ପଳେଇଗଲେଣି ଆଉ ମୁଁ ବର୍ତ୍ତମାନ ରେଡ଼ି ହେଉଥିଲି, ସରିଗଲାଣି। ଏବେ ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ ଦେଖିବା।
ଯେତେବେଳେ ପିହୁଙ୍କ ଏଠି ଯେତେବେଳେ ଗଛ ପଡ଼ିଥିଲା, ବାବା ହେଲା ପୁରା ଲମ୍ବା ଗଛଟା, ଯାଇପାରୁନଥିଲୁ, ଗାଡ଼ି ଘୋଡ଼ା କେହି ଯାଇପାରୁନଥିଲେ। ସେତେବେଳକୁ ଆମେ ଏଇ ବାଟେ ଦେଇ ଯାଉଥିଲୁ। କଇଁ ଫୁଲ ସବୁବେଳେ ଦେଖୁଛୁ।
ଏବେ କୁଆଡ଼େ ଯାଉଛୁ କହିଲ?
ଏବେ ଯାଉଛୁ ଗୁଗୁଲି କଲେକ୍ସନ।
ଯାଇଥିଲୁ ବା, ସେଇଠିକି ଯାଉଛୁ?
ହଁ।
ନା, ଏବେ ଅଲଗା ଜାଗାକୁ ଯାଉଛୁ।
ହାତ ପିନ୍ଧା। ହାତ ପିନ୍ଧା।
ମତେ ଆସିଲାକୁ ଡର ଲାଗିବ।
ମୁଁ ଅଛି।
ହଁ।
ଗୋଟେ ମୟୂର ପୁଛର ନାଚ ଭୁଲିଗଲି।
ମୟୂର, ଇରେ ବାବା, ମୟୂର ପଛ ନେଇଗଲେ ଆଉ ଡର ଲାଗିବ ନା?
ଆଉ କାଇଁ ଡର ଲାଗିବ?
କେମିତି କହୁଛୁ?
ଆହା। ହଁ, ହେଇଛି ଫୁଲ।
ହଁ, ଏଇ ଯୋଉ କାଶତଣ୍ଡି, ଏବେ ଦୁର୍ଗାପୂଜା ଟାଇମ୍ ଆସିଗଲାଣି। ଆଉ ହେଇଥିଲା କାଶତଣ୍ଡି ଫୁଲ ଫୁଟିଛି। ସେଇଟା ହଉଛି କାଶତଣ୍ଡି ଫୁଲ ହେଲା। ଏଇ ଆମ ଏପଟେ କେତେ ଅରଖ ଗଛ ଦେଖୁଛ ନା? ବହୁତ ଅରଖ ଗଛ। ଏଇଠି କାଶତଣ୍ଡି, କାଶତଣ୍ଡି ଫୁଲେ ଫୁଲେ ସେଇଟା ଅଛି। କେତେ କାଶତଣ୍ଡି ଫୁଲ। ଆଧାର କାର୍ଡ଼ ଅପଡେଟ୍ ପାଇଁ ଆସିଥିଲି। ଲୋକ ଅଛନ୍ତି, ଭିତରେ ବି ଲୋକ ଅଛନ୍ତି ପ୍ରବଳ। କେତେ ଡେରି ହବ କେଜାଣି। ଏଠି ଆମେ ମା ପୁଅ ଦୁଇ ଜଣ ବସିଛୁ। ଆଧାର କାର୍ଡ଼ ଅପଡେଟ୍ କ'ଣ ସେ ସୁଭଦ୍ରା, ବହୁତ ଲୋକ ହଇରାଣ ହେଇଗଲେଣି ୱେଟ୍ କରି କରିକି। ବହୁତ ଭିଡ଼ ହେଉଛି, ୱେଟ୍ କରି କରିକି ସମସ୍ତେ ଯାଉଛନ୍ତି ଆଉ ପଳେଇ ବି ଯାଉଛନ୍ତି ଘରକୁ। ଆଉ କେବେ ଆସିବା, କେତେବେଳେ ହେବ, କ'ଣ ସବୁ। ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। କେତେ ସମୟ ଆଉ ୱେଟ୍ କରିବେ? ଏବେ ସରିଲା କାମ, ପୁରା ଅନ୍ଧାର ହେଇଗଲାଣି। ବସ ବସ ବାବା। ହଁ, ଅନ୍ଧାର ହେଇଗଲାଣି ଲୋ ବାବା। ବସ, ନାଚୁଛି ଦେଖୁନି କେମିତି। ବସ। ଆସିକି ଘରେ ପହଞ୍ଚି ଗଲୁ। ଆଉ ପୁଅ ତାର ଏଇ ଗୁପଚୁପ ଆଣିଥିଲେ। ଗୁପଚୁପ ଖାଇସାରିଲା ପରେ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ତାର ଖାଇସାରିକି ବସିକି ପଢୁଛି। ଆଉ ସେ ତାର ସେଠି ଗଡ଼ିକି ତାର କଣ କରୁଛି। ସାଙ୍ଗମାନେ, ଆଜି ଚିଙ୍ଗୁଡ଼ି ଆସିଯାଇଛି। ତାକୁ ବାଛିକି ଏବେ ହେଇଗଲାଣି ଭଜାଟା। ଜହ୍ନି ଆଳୁ ପୋଇକି ଚିଙ୍ଗୁଡ଼ିରେ ପକେଇ ତରକାରୀ କରିବା। ଭଜା ହେଇଗଲାଣି। ବାର୍ଡ ଫ୍ଲୁ ପାଇଁ ତ ଜାଣିଥିବେ, ଚିକେନ୍ କି ଅଣ୍ଡା ଏବେ ଖିଆ ହେଉନି, ଆମ ଘରକୁ ବି ଆସୁନି। ଆଉ ରବିବାରେ ମାଛ କରିଥିଲେ, ଆଉ ଏଇ ଆଜି ଚିଙ୍ଗୁଡ଼ି ଆଣିଛନ୍ତି। ବୋଉଟା କଣ କଣ ପକାନ୍ତି, ଆହୁରି କଣ କହୁଥିଲେ ଜାଣିଛନ୍ତି? ଆହୁରି କହୁଥିଲେ ଭେଣ୍ଡି ଦୁଇଟା ପକେଇ ଦିଏ, ଜହ୍ନି ଆଉ ଏମିତି ସବୁ ମିକ୍ସ କରିକି ତରକାରୀ କଲେ ତାଙ୍କୁ ଟିକେ ଭଲ ଲାଗେ। ଆଉ ଭେଣ୍ଡି ନଥିଲା, ଆଉ ଜହ୍ନି ଆଳୁ ପୋଇ ପକେଇ ଦେଇ ତରକାରୀ କରିବା। ଏବେ ମସଲା କଷି ହେଇଗଲାଣି, ପରିବାକୁ ପକେଇଦେବା। ପାଣି ଛାଡ଼ିଲା ପର୍ଯ୍ୟନ୍ତ ଆକୁ ଟିକେ କଷି ନେବା। ଲୁଣ ଟିକେ ପକେଇ କଷି ନେବା ଆଉ ଟିକେ। ଏବେ ପାଣି ଦେଇଦେବା।
ଆଉ ଏଥିରେ ଚିଙ୍ଗୁଡ଼ି ପକେଇଦେବା। ଘୋଡ଼େଇ ଦେବା। ହେଇଗଲା ମୋର ପୋଇ ଚିଙ୍ଗୁଡ଼ି ଜହ୍ନି ଆଳୁ ତରକାରୀ।
ନୋଟିସ୍।